ଆନିମିଆ କମନଲି ଦେଖାଯାଏ। ତାର ରିଜନ୍ସ ଅଛି କି ଆନିମିଆର ତିନିଟା ଟାଇପ୍ ଅଫ୍ ଆନିମିଆ ଥାଏ। ଗୋଟେ ହେଲା କି ଆଇରନ୍ ଡେଫିସିଏନ୍ସି ଆନିମିଆ, ଯାହାର ସବୁଠୁ କମନ୍ ରିଜନ୍ ଥାଏ ନ୍ୟୁଟ୍ରିସନାଲ୍। ଯେଉଁମାନଙ୍କର ନ୍ୟୁଟ୍ରିସନ୍ ଭଲ ନାହିଁ, ଏସ୍ପେଶାଲି ଲୋଅର୍ ସୋସିଓ ଇକୋନୋମିକ୍ ଷ୍ଟ୍ରେଟାର ଫିମେଲ୍ସ ଯେଉଁମାନେ ଆସନ୍ତି, ତାଙ୍କର ଯେଉଁ ଖାଇବା ପିଇବା ଅଛି ସେଇଟା ଏତେ ଆଇରନ୍ ରିଚ୍ ଯେଉଁ ଖାଇବା ଅଛି, ଫୁଡ଼୍ ଅଛି, ସେମାନେ ସେତିକି ଖାଆନ୍ତିନି, ତ ତାଙ୍କ ଭିତରେ ଏଇ ଆନିମିଆଟା ବେଶୀ ଦେଖାଯାଏ। ପ୍ଲସ୍ ଯେଉଁମାନେ ପିଓର ଭେଜିଟେରିଆନ୍ସ ଅଛନ୍ତି, ତାଙ୍କ ଭିତରେ ବି ଆନିମିଆଟା ବେଶୀ ଦେଖାଯାଏ, କାହିଁକି ବହୁତ ସାରା ଭାଇଟାମିନ୍ସ ଅଛି ଯେଉଁଟାକି ଆନିମାଲ୍ ଫୁଡ଼୍ସରେ, ଆନିମାଲ୍ ପ୍ରୋଟିନ୍ସରେ ବେଶୀ ମିଳେ। ସେଇ ଭାଇଟାମିନ୍ B12 ଯେଉଁଟା ଆମେ କହୁ, ସେଇଟା ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ଅଛି ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ବଡ଼ିରେ। ତ ସେଇ ଡେଫିସିଏନ୍ସି ପାଇଁ ବି ଆନିମିଆ କମନଲି ଦେଖାଯାଏ। ତ poor nutrition is the most common cause of anemia. The other reasons is କି ଯେଉଁ ଆମର ମହିଳାମାନଙ୍କୁ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଥାଏ, ପ୍ରେଗନେନ୍ସି ପୂର୍ବରୁ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଥାଏ, ତା ପାଇଁ ଅଲରେଡ଼ି ତାଙ୍କର ହିମୋଗ୍ଲୋବିନ୍ ଯେଉଁଟା ଡାଉନ୍ ହେଇକି ଥାଏ ଆଉ ସେମାନେ କେବେ ବି ଟ୍ରିଟମେଣ୍ଟ ନେଇନଥାନ୍ତି ତା ପାଇଁ, ତ ଅଲରେଡ଼ି ତାଙ୍କର ଆଗରୁ ହିଁ ହିମୋଗ୍ଲୋବିନ୍ଟା ଟିକେ ଲୋଅର୍ ଲେଭେଲ୍ସରେ ଥାଏ। ତ ସେମାନେ ଯେବେ ପ୍ରେଗନେଣ୍ଟ ହୁଅନ୍ତି, ତ ସେତେବେଳେ ତାଙ୍କର ହିମୋଗ୍ଲୋବିନ୍ଟା ଆଉ ଟିକେ ଫଲ୍ କରିଯାଏ। ଜେନେରାଲି ଆମେ ରୁଟିନ୍ ଟେଷ୍ଟ କରୁ ସବୁ ପ୍ରେଗନେଣ୍ଟ ଫିମେଲ୍ସ ମାନଙ୍କର। ଫର୍ଷ୍ଟ ଭିଜିଟ୍ରେ ଆମେ ତାଙ୍କର ହିମୋଗ୍ଲୋବିନ୍ ଚେକ୍ କରୁ, ପ୍ଲସ୍ ଆମେ ଯେବେ ତାଙ୍କୁ ଏକ୍ଜାମିନ୍ କରୁ, ସେତେବେଳେ ବି ଆମକୁ ଜଣାପଡ଼େ କି ତାଙ୍କ ଦେହରେ ରକ୍ତ କମ୍ ଅଛି। ତାଙ୍କର ଫେସ୍ ଦେଖିକି, ତାଙ୍କର ଟଙ୍ଗ ଦେଖିକି, ତାଙ୍କର ଆଖି ଦେଖିକି ଆମକୁ ଜଣାପଡ଼େ କି ତାଙ୍କ ଦେହରେ ରକ୍ତହୀନତା ଅଛି। ସେଇ ସିଚୁଏସନ୍ରେ ଆଉ ଆମେ ରୁଟିନଲି, ସିନ୍ସ ମୁଁ କହିଲି କି ମାଇଲ୍ଡ ଆନିମିଆ ତ ଅଲମୋଷ୍ଟ ସବୁ ଫିମେଲ୍ସ ମାନଙ୍କୁ ଅଛି ହିଁ ଅଛି, ତ ଆମେ ସବୁ ଫିମେଲ୍ସ ମାନଙ୍କୁ ଆଇରନ୍ ସପ୍ଲିମେଣ୍ଟେସନ୍ ଦେଉ, ଆଇରନ୍ ଟ୍ୟାବଲେଟ୍ସ ଦେଉ, ଯେଉଁଟାକି ଥର୍ଡ଼ ମନ୍ଥ ପରରୁ ଷ୍ଟାର୍ଟ ହୁଏ ଆଉ ତାପରେ ପୁରା ପ୍ରେଗନେନ୍ସିରେ ବି ତାଙ୍କୁ ଦିଆଯାଏ। ଅଙ୍ଗନବାଡ଼ିରେ ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ ସପ୍ଲାଇ ବି ଦେଉଛି, ସବୁ ପ୍ରେଗନେଣ୍ଟ ଫିମେଲ୍ସ ମାନଙ୍କ ପାଇଁ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ସ ଦିଆହେଉଛି। ତ ଏଇଟା ରୁଟିନଲି ସବୁ ପ୍ରେଗନେଣ୍ଟ ଫିମେଲ୍ସ ମାନଙ୍କୁ ନେବା କଥା। ଖାଇବା ପିଇବା ତାଙ୍କୁ ଏମିତି କରିବାର ଅଛି ଯେଉଁଥିରେ ବେଶୀ ଆଇରନ୍ ମିଳେ, ଯେମିତିକି ଗ୍ରୀନ୍ ଲିଫି ଭେଜିଟେବଲ୍ସ, କ୍ୟାବେଜ୍ ହେଲା କି ପାଳଙ୍ଗ ଶାଗ ହେଲା, ବିନ୍ସ ହେଲା, ସବୁ ପ୍ରକାର ଡାଲି ହେଲା, ଏଇସବୁ ଜିନିଷ, ଗୁଡ଼ ହେଲା, ଏଇସବୁ ଜିନିଷରେ ବେଶୀ ଆଇରନ୍ ମିଳେ। ତ ତାଙ୍କୁ ତାଙ୍କ ଡାଏଟ୍ରେ କି ଆପଣ ପୋମିଗ୍ରାନେଟ୍, ଡାଳିମ୍ବ ହେଲା, ବେଶୀ ଆଇରନ୍ ଥାଏ, ତ ଏଇସବୁ ଜିନିଷ ଯଦି ସେ ଖାଇବେ, ପ୍ଲସ୍ ନନ୍ ଭେଜିଟେରିଆନ୍ ଫୁଡ଼୍ ଯେମିତିକି ମିଟ୍ ହେଲା, ଏଇସବୁ ଜିନିଷରେ ବି ଆଇରନ୍ ମିଳେ, ତ ତାଙ୍କୁ ତାଙ୍କ ଡାଏଟ୍ଟା ଏମିତି କରିବାର ଅଛି। ପ୍ଲସ୍ ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହିଁବି କି ଆଇରନ୍ଟା ଯଦି ଆପଣ ସାଇଟ୍ରସ୍ ଫ୍ରୁଟ୍ ସାଙ୍ଗରେ ଖାଇବେ, ଯେମିତିକି ଲେମ୍ବୁ ସାଙ୍ଗରେ କି କମଳା ସାଙ୍ଗରେ, ତ ବେଶୀ ଆଇରନ୍, କି ଭାଇଟାମିନ୍ ସି ଟ୍ୟାବଲେଟ୍ ସାଙ୍ଗରେ, ତ ଆଇରନ୍ର ଆବଜର୍ପସନ୍ ବେଟର୍ ହେବ। ବହୁତ ପେସେଣ୍ଟ ମାନେ କ'ଣ କରନ୍ତି, ତାଙ୍କ ଖାଇବା ସାଙ୍ଗରେ ଏମିତି କିଛି ହ୍ୟାବିଟ୍ସ ଥାଏ ଯେଉଁଟାକି ବଡ଼ିରେ ଆଇରନ୍କୁ ଆବଜର୍ବ କରିପାରେନି। ଯେମିତିକି ବହୁତ ପେସେଣ୍ଟ ମାନେ ଚାହା ପିଅନ୍ତି କି କ୍ଷୀର ଯେମିତି ଜିନିଷ ନିଅନ୍ତି ଖାଇବା ସାଙ୍ଗରେ, ତ ସେଇଟା କ'ଣ କରେ, ହିଣ୍ଡ୍ରାନ୍ସ କରେ, କି ଗ୍ୟାସ୍ର ମେଡ଼ିସିନ୍ସ ଖାଆନ୍ତି ବହୁତ ବେଶୀ। ତ ଯଦି ଆପଣ ଏଇସବୁ ଜିନିଷ କି କ୍ୟାଲସିୟମର ଟ୍ୟାବଲେଟ୍ ଯେଉଁଟା ଆମେ ପ୍ରେଗନେନ୍ସିରେ ଦେଉ, ସେଇଟା ବି ଆଇରନ୍ ସାଙ୍ଗରେ ଯଦି ଆପଣ ଖାଇବେ, ତ ଆଇରନ୍ଟା ଯେଉଁଟା ବଡ଼ିରେ ଯେଉଁ ହିସାବରେ ଯିବା କଥା, ଆବଜର୍ବ ହେବା କଥା, ସେଇଟା ଆବଜର୍ବ ହେବ ନାହିଁ। ତ ଆପଣଙ୍କୁ ଯେଉଁ ଆପଣଙ୍କର ଡାଏଟ୍ ହ୍ୟାବିଟ୍ସ ଅଛି, ସେଇଟା ବି ଟିକେ ମଡ଼ିଫାଏ କରିବାକୁ ପଡ଼ିବ। ଏବେ ଯେଉଁମାନଙ୍କୁ ଟିକେ ମଡରେଟ୍ ଆନିମିଆ ହେଇଥାଏ, ଯେମିତିକି ତାଙ୍କର ହିମୋଗ୍ଲୋବିନ୍ 6 ଗ୍ରାମ କି 7 ଗ୍ରାମ ଅଛି, ତାଙ୍କୁ ଆମେ ତାପରେ ଆଇରନ୍ର ଟେଷ୍ଟ କରିକି ଆଇରନ୍ ଇଞ୍ଜେକ୍ସନ୍ସ ଭାୟା ସାଲାଇନ୍ ବି ତାଙ୍କୁ ଆମେ ଦେଉ ତାଙ୍କର ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ। ଆଉ ଯଦି ବହୁତ ସିଭିୟର ଆନିମିଆ, ଯେମିତିକି 4-5 ଗ୍ରାମ ଯେମିତି ହେଇଯାଉଛି, ସେଇ ସିଚୁଏସନ୍ରେ ଆମକୁ କେବେ କେବେ ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି କରିବାକୁ ପଡ଼େ। ଆନିମିଆ ତ ଦେଖନ୍ତୁ, mild anemia is very common, 80 to 90% females ମାନଙ୍କୁ ମାଇଲ୍ଡ ଆନିମିଆ ଡ୍ୟୁରିଂ ପ୍ରେଗନେନ୍ସି ରହୁଛି। ଏବେ ପ୍ରେଗନେନ୍ସିରେ ବହୁତ ସାରା ସିଚୁଏସନ୍ସ ଏମିତି ଆସୁଛି ଯେଉଁଟା ଡେଲିଭରି ପରେ, ଡେଲିଭରି ଟାଇମ୍ରେ ଯଦି ବ୍ଲିଡ଼ିଂ ବେଶୀ ହୁଏ, ତ ସେଇ ସିଚୁଏସନ୍ରେ ଡେଲିଭରି ପରେ ଯେଉଁ ପୋଷ୍ଟପାର୍ଟମ୍ ପିରିୟଡ଼ ଅଛି, ସେତେବେଳେ ବି ରକ୍ତ କମ୍ ହେଇଯାଏ। ଆପଣଙ୍କୁ ଡେଲିଭରି ପରେ ବି at least 2 to 3 months iron supplementation continue କରିବାର ଅଛି। ଆଉ ଡେଲିଭରି ପରେ ଜେନେରାଲି ଯେଉଁ ପିରିୟଡ଼୍ସ ଅଛି, ସେଇଟା ବନ୍ଦ ହେଇଯାଏ ମ୍ୟାକ୍ସିମମ୍ ଫିମେଲ୍ସ ମାନଙ୍କୁ, ତ ସେଇଟା ଗୋଟେ ଭଲ ଜିନିଷ। ତ ଆପଣଙ୍କର ବଡ଼ିରୁ ବ୍ଲଡ଼ ଲସ୍ ହୁଏ ନାହିଁ, ତ ସେଇଟା ବି ଗୋଟେ ପ୍ରକାରର ବେନିଫିଟ୍ ଅଛି ବଡ଼ିକୁ କି ବେଶୀ ଯେଉଁ ବ୍ଲଡ଼ ଲସ୍ଟା ହେଇଛି ଡ୍ୟୁରିଂ ଡେଲିଭରି, ସେଇଟା ରିଗେନ୍ କରିବା ପାଇଁ ସେଇଟା ହେଲ୍ପ କରେ। ଖାଲି ଆପଣ ପ୍ରେଗନେନ୍ସି ଟାଇମ୍ରେ ସପ୍ଲିମେଣ୍ଟେସନ୍ ନେବେ, ତାପରେ ନେବେନି, ସେମିତି ନାହିଁ, because postpartum period ବି ବହୁତ କ୍ରୁସିଆଲ୍ ଅଛି। ସେତେବେଳେ ଆପଣଙ୍କୁ ନିଜର ଦେହ ବି ଦେଖିବାର ଅଛି, ଛୁଆର ଦେହ ବି ଦେଖିବାର ଅଛି। ତ ଯଦି ଆପଣ ସୁସ୍ଥ ଅଛନ୍ତି, ଆପଣ ଆକ୍ଟିଭ୍ ଅଛନ୍ତି, ତ ଆପଣ ନିଜକୁ ଆଉ ଛୁଆକୁ ଦୁଇ ଜଣଙ୍କୁ ଦେଖିପାରିବେ। କାହିଁକି ଆନିମିଆ ଜଣାପଡ଼େନି, ରକ୍ତହୀନତା ଜଣାପଡ଼େନି ଆପଣଙ୍କୁ, କିନ୍ତୁ ୱିକନେସ୍ ଲାଗିବ।
ଆଉ ଆପଣ ଯେଉଁ ଜିନିଷଟା ଆକ୍ଟିଭଲି କରିପାରିବେ, ନିଜକୁ ଦେଖିପାରିବେ, ଛୁଆକୁ ଦେଖିପାରିବେ, ସେଇଟା ଯଦି ଆପଣଙ୍କ ଦେହରେ ରକ୍ତ କମ୍ ଅଛି ତ ଆପଣ ସେସବୁ ଆକ୍ଟିଭିଟିଜ୍ ପ୍ରପରଲି କରିପାରିବେନି। ସେଇଟା ହ୍ୟାମ୍ପର କରିବ ଆପଣଙ୍କର ଆଉ ଛୁଆର ୱେଲବିଇଙ୍ଗ। ସେଥିପାଇଁ କି ଯେଉଁ ସପ୍ଲିମେଣ୍ଟେସନ୍ ଡକ୍ଟର୍ସ କୁହନ୍ତି, ସେଇଟା ଆପଣଙ୍କୁ ରେଗୁଲାରଲି ନେବାର ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।